ହ୍ୟାଲୋ ଷ୍ଟୁଡେଣ୍ଟ, ମ୍ୟାଥର ସର୍ଟ ଟ୍ରିକ୍ ଦେଖ। ଆଜି କାଁ ବୋଲଛେ? 1 ନମ୍ବର କ୍ୱେଶ୍ଚନ, ସବୁଠାରୁ ବଡ଼ ଅନୁପାତ କେଉଁଟି? ଏନ୍ତା ଦେଇଥିଲେ ତୁମେ କାଁ କରବ? ଦ୍ୱିତୀୟଟା ଦେଖବ ଆଗ। କାଁ କରବ? ଏଇଟା କେତେ ଦେଇଛେ? 28। 28ର ଅଧା କରିଦେବ। 28ର ଅଧା କେତେ? 14। ହଁ କି ନାଇଁ? 14 13 ନୁ କମ କି ଅଧିକା? କମ। ହଁ କି ନାଇଁ? 14 ନୁ 13 କମ କି ଅଧିକ? କମ। ତାପରେ ଫିର ଆରଟା ଦେଖ, କେନ୍ଟା ଆମକୁ ବଡ଼ ବୋଲଛେ। ତାପରେ ଏଇଟା କାଁ କରବ? ଇ 42ର ଅଧା କରିଦେବ। 42ର ଅଧା କେତେ? 21। 21 ନୁ 19 କମ କି ଅଧିକା? କମ। ହଁ କି ନାଇଁ? କମ। 21 ନୁ 19 କମ। ତାପରେ ଏଟା 22ର ଅଧା କେତେ କରିଦେମା? ଏଇ 22 କେ କାଁ କରବି? ଫାଷ୍ଟ ଅଧା କରିଦେବ। ବୋଲେ 22ର ଅଧା କେତେ? 11। 11 ନୁ 15 ଅଧିକା କି କମ? ଅଧିକ। ହଁ କି ନାଇଁ? 11 ନୁ 15 ଅଧିକା କି ନାଇଁ? ତାପରେ ଇତେ କାଁ କର୍ମା? 50ର ଅଧା କରିଦେବ। 50ର ଅଧା କେତେ? 25। 25 ନୁ 23 ଅଧିକା କି କମ? କମ। ହଁ କି ନାଇଁ? ବୋଲେ ମତେ ସେ କାଣା ପଚରେଇଛେ? ସବୁଠାରୁ ବଡ଼ ଅନୁପାତ ପଚରେଇଛେ। ଦେଖ, ଇ ଜାଗାରେ 14 ନୁ 13 କମ ହେଲା, ଇ ଜାଗାରେ 21 ରୁ 19 କମ ହେଲା, ଇ ଜାଗାରେ 25 ରୁ 23 କମ ହେଲା, 11 ରୁ କାଣା 15 ଅଧିକା। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝିପାରୁଛ? ତାପରେ ତଲରଟା ଦେଖ, ଫିର କହୁଛି, ସବୁଠାରୁ ଛୋଟ ଅନୁପାତ କେଉଁଟି ବୋଲି ପଚରେଇଛି। ଏଇଟା ବଡ଼ ପଚରେଇଦେଲା, ଇଏ ଛୋଟ ପଚରେଇଛି। ଛୋଟ ବେଲେ କାଁ କର୍ମା? ଇ 92ର ଅଧା କରିଦେମା। 92ର ଅଧା କେତେ? କେତେ? 23। 23 କାଁ? 92ର ଅଧା କେତେ? 92ର ଅଧା 46। କେତେ? 46। ସରି, 92ର ଅଧା କେତେ? 46। 46, 46, 92। ବୁଝିପାରିଲ କି ନି? ସବୁବେଳେ ଯେନ୍ ସଂଖ୍ୟା ଦେଇଥିବା ତାର ଅଧା କରିଦେବ। ବୁଝିପାରିଲ କି ନି? ତାପରେ କାଁ କର୍ମା ଦେଖ, 46ର ଅଧା, ଇ 92ର ଅଧା କଲି 46। 46 ନୁ 41 କମ କି ଅଧିକା? କମ। ଏନା କମ ଲେଖିମି। ତାପରେ 41ର ଅଧା କରବ। 41ର ଅଧା କେତେ? 20.5। ହଁ କି ନାଇଁ? ଇଥିର ଅଧା କେତେ? 20.5। 20 20 40, ଆର୍ ସେ 0.55 କେତେ? 41 ହେଲା। 20.5 ନୁ 33 ଅଧିକା କି କମ? ଅଧିକ। ହଁ କି ନାଇଁ? ତାପରେ 49ର ଅଧା କେତେ? କେତେ? 24, 24, 48, 24.5। ହଁ କି ନାଇଁ? 49ର ଅଧା 24.5 କି ନାଇଁ? 24.5ରୁ 42 କାଣା ଅଧିକା କି କମ? ଅଧିକ। ହଁ କି ନାଇଁ? ତାପରେ 47 କେ ଅଧା କରବି। ହଁ କି ନାଇଁ? ବୋଲେ କେତେ ହେବା? 23.5। ହଁ କି ନାଇଁ? 23.5। 47ର ଅଧା 23, 23, 44, ସେ ପଏଣ୍ଟ କେ 0.5 କେ 47 ହେବା। ବୋଲେ।